ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକି। ଆଜି ଗୋଟେ ନିଆରା ଲୋକକୁ ଭେଟିବା। ସିଏ ବାଇକ୍ରେ ବସିବା ପାଇଁ ଡରନ୍ତି। ଭାଇ, ସତ କଥା କୁହ, ବାଇକ୍ରେ ବସିବାକୁ କାହିଁ ଡର ଭାଇ? ପ୍ଲିଜ୍ ଟିକେ କହିଦିଅ ଭାଇ, ଗୋଟେ ଦୀପଦ ଭାଇ, ଜମା ଲାଜ କରନି, କୁହ, ନୋ ଟେନସନ୍, ମୁଁ ଅଛି।
ଗାଡ଼ିରେ ବସିବାକୁ ଡର ମାଡ଼େ କ'ଣ, ମୋର ଟିକେ ଗୋଡ଼ର ସମସ୍ୟା ଅଛି, ତେଣୁକରି ମୋତେ ଟିକେ ଭୟ ଲାଗେ, ନହେଲେ ଆଉ କିଛି ନାହିଁ।
ଆଉ କିନ୍ତୁ ମୁଁ ଥରେ ଭାଇକି ନେଇକି ଯାଇଥିଲି, କାରଣ ମୁଁ ଏପଟେ ଯାଉଥିଲି ସଉଦା ପାଇଁ, ଚାରିଛକ ଯାଉଥିଲି। ଭାଇ ସେଇଠୁ ପାଖାପାଖି ଛଣିଅ ପାଖାପାଖି ମୋତେ ହାତ ମାଇଲେ। ଯେମିତି ମୁଁ ଭାଇକି ବସିନି, ମୋତେ ଜାବୁଡ଼ିକି ଧଇଲେ। ସତିକି ମୁଁ ତାଙ୍କ ସ୍ୱାମୀ, ସିଏ ମୋ ସ୍ତ୍ରୀ। ମୋତେ ଏତେ ମାନେ ଏମିତି ଲାଗେ ସତିକି ମୁଁ ତାଙ୍କ ହଜବ୍ୟାଣ୍ଡ। ଇଏ ହେଉଛନ୍ତି ଭାଇ, ସେଇ ଭାଇ ବିପିନ ଭାଇ ଆଙ୍କ ନାଁ। ଆଉ ଭାଇ, ଗୋଟେ କଥା, ଆଉ କ'ଣ କର ଭାଇ ତମେ? ଇଏ ତ ଗୋଟେ ମଜା କଥା, କ'ଣ କର?
ହଁ, ବିଲବାଡ଼ି କାମ, ଚାଷବାସ କାମ କରେ।
ଚାଷବାସ କରେ। ଆଉ ଇଏ ଯେଉଁ ଭାଇ ଏଠି କ'ଣ ଆଙ୍କ ନାଁ? ହାପି, ସେପଟେ ଜଳିଆ ଭାଇ। ଆଉ ତମ ଖବର କ'ଣ, ଭଲ ସବୁ?
ହଁ, ଆମେ ତାଙ୍କୁ ଲିଡର ହିସାବରେ ଯେକୌଣସି କାମ ପାଇଁ ସିଏ ଲିଡର ହିସାବରେ ରୁହନ୍ତି। ଆମକୁ କାମ କାର୍ଯ୍ୟରେ ଲଗାନ୍ତି ଆଉ।
ହଁ, ଠିକ୍ ଅଛି, ବଢ଼ିଆ ବଢ଼ିଆ ବଢ଼ିଆ।
ବିପିନ ବାବୁ ଆମର କାମରେ ଲଗାନ୍ତି।
ଆଉ ତାକୁ ଟିକେ ଦିଅ, ସିଏ କ'ଣ ଖାଲି ହସୁଛନ୍ତି, କିଛି କହୁନାହାନ୍ତି। ଭାଇ କୁହ, କ'ଣ ତମ ନାଁ ଟିକେ କ'ଣ କୁହ, ତମ ନାଁ ଟିକେ କ'ଣ କୁହ, ଲାଜ ମାଡ଼ୁଛି କି? ଇଏ ଆମ ଭାଇ ଯେଉଁ ମୁଁ ବିପିନ ପୂର୍ବରୁ ଆଲୋଚନା କରୁଥିଲି, ବିପିନ ଭାଇ, ସିଏ ଗୋଟେ ନିଆରା ଲୋକ, କାରଣ ବାଇକ୍ରେ ବସିବା ପାଇଁ ଡରନ୍ତି, ଗୋଡ଼ କ'ଣ ପ୍ରୋବ୍ଲେମ୍ କିନ୍ତୁ ମୁଁ ଜାଣିନି। ଏମିତି ଯିବା ବାଟରେ ମୋତେ ଏମିତି ହାତ ମାରିଲେ, ମୁଁ ବସେଇଲି, ମୋତେ ଯେମିତି ଧଇଲେ ସତିକି ମୁଁ ତାଙ୍କ ହଜବ୍ୟାଣ୍ଡ। ସେତିକି ମାନେ ଖୁସି ଲାଗେ, କାରଣ ଭାଇ ଜମା ଗାଡ଼ିରେ ବସନ୍ତି ନାହିଁ, ସେଥିପାଇଁ ସାଇକେଲରେ ଭାଇ ଯୁଆଡ଼େ ଯିବା କଥା ଯାହା, ସାଇକେଲରେ ଯିବା ପାଇଁ ଡରନ୍ତି। ଏ ଭିଡ଼ିଓ ନିଶ୍ଚିନ୍ତ, ଏ ଯେଉଁ ଭିଡ଼ିଓ ଆମ ଗାଁ ଜଣେ ଭାଇ ଇଏ, ତାଙ୍କ ନାଁ ବିପିନ ଭାଇ। ସେଥିପାଇଁ ଇଏ ଭିଡ଼ିଓ ବହୁତ ମଜାଦାର ଲାଗିବ, କାରଣ ଏମିତିଆ ନିଆରା ମଣିଷ ଆପଣମାନଙ୍କୁ ଗୋଟେ ଭେଟୁଛି। କାରଣ ଇଏ ଯେଉଁ ନିଆରା ଭାଇ ବିପିନ ଭାଇ, ମୋତେ ବହୁତ ଖୁସି ଲାଗିଲା ଭାଇଙ୍କ ସହ ମିଶିଲି। ଆଉ ନିଶ୍ଚିନ୍ତ ଇଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର।